Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏ କ୍ଲାସ୍ରେ ଆମେ Lodi dynasty, the last dynasty of Delhi Sultanate, ତା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଡିସ୍କସନ୍ କରିସାରିଛନ୍ତି ସ୍ଲେଭ୍ ଡାଇନାଷ୍ଟି ବିଷୟରେ, ତା ସହିତ ଖିଲଜି ଡାଇନାଷ୍ଟି, ତୁଗଲକ ଡାଇନାଷ୍ଟି, ସଇଦ ଡାଇନାଷ୍ଟି ଆଉ ଫାଇନାଲି ଯେଉଁଟା ଲାଷ୍ଟ ଡାଇନାଷ୍ଟି ଦିଲ୍ଲୀ ରାଜତ୍ୱ କାଳର, ସିଏ ହେଉଛି ଲୋଦି ଡାଇନାଷ୍ଟି। ତା ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି 1451ରୁ 1526 ପର୍ଯ୍ୟନ୍ତ ଚାଲିଥିଲା। ମୁଁ ଯେଉଁ ଜାଗାରେ ଅଛି, ଆପଣ ଦେଖନ୍ତୁ, ଲେଖା ହେଇଛି ଏଇ ଜାଗାଟା ଦେଖନ୍ତୁ, ସି ସି ଗୁମ୍ବଦ, ମାନେ ଇଏ ହେଉଛି ଲୋଦି ଗାର୍ଡେନ ଦିଲ୍ଲୀର। ଆଗ ଟିକେ ଦେଖିଦିଅନ୍ତୁ ଲୋଦି ଗାର୍ଡେନ। ଲୋଦି ଗାର୍ଡେନ ଆପଣମାନେ ଦେଖୁଛନ୍ତି। ଏଇ ଜାଗାରେ ମୁଁ ରେକର୍ଡ ଏଇଥିପାଇଁ କରୁଛି ଯେ ଲୋଦି ଡାଇନାଷ୍ଟିକୁ ବୁଝିବା ପାଇଁ ଟିକେ ସହଜ ହେବ। ତ ଚାଲନ୍ତୁ ଆଗ ଆରମ୍ଭ କରିଦେବା ଯେ ୟାର ରୁଲର୍ସ ମାନେ କିଏ କିଏ ଥିଲେ। ଦେଖନ୍ତୁ, ବାହଲୋଲ ଲୋଦି ଯିଏ ଥିଲେ ଫାଉଣ୍ଡର ଅଫ୍ ଲୋଦି ଡାଇନାଷ୍ଟି, ତାପରେ ସିକନ୍ଦର ଲୋଦି ଆସିଲେ ତାଙ୍କ ପୁଅ, ଏବଂ ଫାଇନାଲି ଯିଏ ଲାଷ୍ଟ ରୁଲର ଥିଲେ ତାଙ୍କ ନାଁ ହେଉଛି ଇବ୍ରାହିମ ଲୋଦି। ତାପରେ ଦିଲ୍ଲୀ ସୁଲତାନେତ କମ୍ପ୍ଲିଟ୍ ହେଇଗଲା। ମାନେ କହିବାର ଅର୍ଥ ହେଉଛି Lodi dynasty was the last dynasty in Delhi Sultanate and the last ruler of Delhi Sultanate was Ibrahim Lodi. ଏବଂ ଏଇ ଯେଉଁ ଲୋଦି ଡାଇନାଷ୍ଟି ସମାପ୍ତ ହେବା ପରେ ନା 320 ବର୍ଷର ଯେଉଁ ଦିଲ୍ଲୀ ରାଜତ୍ୱ କାଳ, ଦିଲ୍ଲୀ ରାଜତ୍ୱ କାଳ ମାନେ 1206ରୁ ଷ୍ଟାର୍ଟ ହେଇଥିଲା 1526। 1206ରୁ ସ୍ଲେଭ୍ ଡାଇନାଷ୍ଟି ଷ୍ଟାର୍ଟ ହେଇଥିଲା, କୁତୁବୁଦ୍ଦିନ ଆଇବାକ ଆସିଥିଲେ ଏବଂ 1526ରେ ଇବ୍ରାହିମ ଲୋଦି ଯେଉଁ ପାନିପତ ଯୁଦ୍ଧ ଲଢ଼ିଲେ, ସେଇଟା ଆଜ୍ଞା ସମାପ୍ତ ହେଇଗଲା। 320 ବର୍ଷର ଯେଉଁ ଇତିହାସ, ଯେଉଁ ଦିଲ୍ଲୀ ରାଜତ୍ୱ କାଳ କମ୍ପ୍ଲିଟ୍ ହେଇଗଲା, ସମାପ୍ତ ହେଲା ପାନିପତ ଯୁଦ୍ଧ 1526ରେ ଯେଉଁ ହେଲା। ୟା ବିଷୟରେ ଆମେ ଆଲୋଚନା କରିବା। ତେବେ ସେ ଯାହା ହଉ, ଇଏ ଯେଉଁ ଜାଗା ଅଛି ଲୋଦି ଗାର୍ଡେନ ଦିଲ୍ଲୀରେ ଅଛି, ସେଇ ଜାଗାରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେ ରୁଲର୍ସ ମାନଙ୍କ ବିଷୟରେ ଡିସ୍କସନ୍ କରିବି। Now we'll be discussing important rulers, three important rulers. ତିନି ଜଣ ହିଁ ଥିଲେ। ତିନି ଜଣ ରୁଲର ଥିଲେ। ବାହଲୋଲ ଲୋଦି, ଯିଏକି 1451ରୁ 1489, 1451ରୁ 1489 ପର୍ଯ୍ୟନ୍ତ ଶାସନ କରୁଥିଲେ ବାହଲୋଲ ଲୋଦି। ବାହଲୋଲ ଲୋଦି ଯିଏକି founder of Lodi dynasty, Lodi ଡାଇନାଷ୍ଟିର founder ଥିଲେ। ପ୍ରବଳ ଖରା ବି ହେଉଛି ଏ ଜାଗାରେ, ଟୁରିଷ୍ଟ ମାନେ ବି ଆସିଛନ୍ତି, ଆପଣମାନେ ଦେଖିପାରିବେ। ମୁଁ ବୁଲେଇକି ଟିକେ ଦେଖାଉଛି। ତ ମୁଁ କଥା ହେଉଥିଲି ବାହଲୋଲ ଲୋଦି, ଯିଏକି 1451ରୁ 1489 ପର୍ଯ୍ୟନ୍ତ ଥିଲେ। ଏ ଯେଉଁ ଲୋଦି ଡାଇନାଷ୍ଟି ଆକ୍ଚୁଆଲି 1451ରୁ 1526 ପର୍ଯ୍ୟନ୍ତ ଚାଲିଥିଲା, ଆପଣମାନେ ଜାଣିଛନ୍ତି। 1451ରେ ଷ୍ଟାର୍ଟ ହେଲେ 1526ରେ ପାନିପତ ଯୁଦ୍ଧରେ ସମାପ୍ତ ହେଇଥିଲା। ତାପରେ ତ ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଲା। ତେବେ ସେ ଯାହା ହଉ, ବାହଲୋଲ ଲୋଦି ଥିଲେ 1451ରୁ 1489 ପର୍ଯ୍ୟନ୍ତ। ତାପରେ ଆସିଲେ ସିକନ୍ଦର ଲୋଦି, ଯିଏକି 1489ରୁ 1517 ପର୍ଯ୍ୟନ୍ତ ଥିଲେ ଏବଂ ଫାଇନାଲି ଇବ୍ରାହିମ ଲୋଦି 1517ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। ବୁଝିପାରୁଛନ୍ତି? ଏତିକି ହେଲା କଥା, ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। ତିନି ଜଣ ରୁଲରଙ୍କ ବିଷୟରେ ଆମେ କହିଲେ। ଏବେ ଇଣ୍ଡିଭିଜୁଆଲି ବାହଲୋଲ ଲୋଦି, ଯିଏ ଫାଉଣ୍ଡର ଥିଲେ ଲୋଦି ଡାଇନେଷ୍ଟିର, ତାଙ୍କ ବିଷୟରେ ଡିସ୍କସନ୍ କରିବା। ତାପରେ ସିକନ୍ଦର ଲୋଦି, ତାଙ୍କ ବିଷୟରେ ଡିସ୍କସନ୍ କରିବା ଏବଂ finally we'll be discussing Ibrahim Lodi, the last ruler of Lodi dynasty. ତ କଥା ହେଉଛି, ଏ ଯେଉଁ ୟାଙ୍କ ପୂର୍ବରୁ ମାନେ ଲୋଦି ଡାଇନାଷ୍ଟି ପୂର୍ବରୁ ଯେଉଁ ଚାରିଟା ଡାଇନାଷ୍ଟି ଗଲା, slave dynasty, Khilji dynasty, Tughlaq dynasty, Sayyid dynasty, ବହୁତ କଥା ଭାରତ ବର୍ଷରେ ହେଇଥିଲା, ନୋ ଡାଉଟ୍। କିନ୍ତୁ ଇଏ ଡାଇନାଷ୍ଟି ଆସିବା ଫଳରେ ନା ମାନେ ଆପଣ ଭାବିବେ କିଛି ନା କିଛି ଚେଞ୍ଜେସ୍ ତ ହେଇଛି ନିହାତି ଭାବରେ। କ'ଣ ଚେଞ୍ଜେସ୍ ହେଇଛି ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା ବାହଲୋଲ ଲୋଦିଙ୍କ ବିଷୟରେ କଥା ହେବା, ଯିଏକି 1451ରେ ମାନେ ଶାସନ ଭାର ନେଇଥିଲେ। ପର୍ଟିକୁଲାର ଡେଟ୍ ହେଲେ ଏପ୍ରିଲ 19, 1489ରୁ, 1451ରୁ 1489 ପର୍ଯ୍ୟନ୍ତ ଥିଲେ। ଏପ୍ରିଲ ମାସ 19 ତାରିଖରେ ସିଂହାସନରେ ବସିଥିଲେ। He was very wise statesman. ବହୁତ ବଢ଼ିଆ ଚମତ୍କାର ବୁଦ୍ଧି ଥିଲା, ସବୁ ଥିଲା। ଆଉ ତାଙ୍କ ସମୟରେ ବହୁତ ଗୁଡ଼ିଏ ଯେଉଁ ପ୍ଲେସ୍ ଟେରିଟୋରି, ଗ୍ୱାଲିୟର ହେଲା ଏବଂ ଯେଉଁ ମିଡିଲ୍ ପାର୍ଟ ଅଫ୍ ଇଣ୍ଡିଆ, ସେ ସବୁ ଟେରିଟୋରି ଲୋଦି ଡାଇନେଷ୍ଟି ସହିତ ମିଶିଥିଲା। ବହୁତ କଥା କରିଥିଲେ। ଏବଂ ତାଙ୍କର ଗୋଟେ ଖାସିୟତ ହେଉଛି କ'ଣ, ବାହଲୋଲ ଲୋଦି ଯେ ସେ ନା ମାନେ କାର୍ପେଟରେ ବସୁଥିଲେ, ସିଂହାସନରେ ବସୁନଥିଲେ, କାର୍ପେଟରେ ବସୁଥିଲେ। ଆପଣମାନେ କହିବେ ଯେ କାର୍ପେଟରେ କାହିଁ ବସୁଥିଲେ? କାରଣ ସେ ବିଲିଭ୍ କରୁଥିଲେ ଯେ ପ୍ରଜାଙ୍କ ହିତରେ ରଜାର ହିତ। ସମ୍ରାଟ ଯିଏ, ବାଦଶାହ ଯିଏ, ସେ ଯଦି ସିଂହାସନରେ ବସିଲା, ତାଙ୍କ ମତରେ, କାହା ମତରେ? ବାହଲୋଲ ଲୋଦି, ତାହେଲେ ସେ ରଜା ନୁହଁ କି ସମ୍ରାଟ ନୁହଁ। ତେଣୁ ସେ କାର୍ପେଟରେ ବସିଥିଲେ, ସିଂହାସନରେ କିନ୍ତୁ ବସିଲେନି। ଇଏ ଗୋଟେ କଥା। ଆଉ ତାଙ୍କ ସମୟରେ ଆର୍ଟ ଆଣ୍ଡ କଲଚରକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଥିଲା, ଆର୍ଟ ଆଣ୍ଡ କଲଚରକୁ। ହେଲେ ସେ ବେଶୀ ଦିନ ରହିପାରିଲେନି। ତାଙ୍କ ପରେ ଆସିଗଲେ ସିକନ୍ଦର ଲୋଦି। ସିକନ୍ଦର ଲୋଦି ଆସିଗଲେ। ସିକନ୍ଦର ଲୋଦି ଯିଏ, ସେ ପ୍ରଥମେ ଆସୁ ଆସୁ କ'ଣ କଲେ? ନିଜର ଗୋଟେ ଟାଇଟେଲ ଦେଲେ, ସିକନ୍ଦର ଶାହା। କ୍ୱେଶ୍ଚିନ୍ ବହୁତ ଥର ଆସିଛି, ସିକନ୍ଦର ଲୋଦିଙ୍କର ମାନେ ଟାଇଟେଲ କ'ଣ ଦେଇଥିଲେ ସେ ନିଜକୁ? ସିକନ୍ଦର ଶାହା। ଆଉ ଗୋଟେ କଥା ହେଉଛି, ଯେଉଁ ଆଗ୍ରା ସିଟି ଅଛି, ଆଗ୍ରା ସିଟି ଯେଉଁ ସହର ଅଛି, ତାକୁ ତାର ସ୍ଥାପନା କରିଥିଲେ କି? ସିକନ୍ଦର ଲୋଦି। ଆଉ ସିକନ୍ଦର ଲୋଦି 1489ରୁ, ଯେତେବେଳେ ବାହଲୋଲ ଲୋଦିଙ୍କର ଡେଥ୍ ହେଇଗଲା, 1489ରୁ 1517 ପର୍ଯ୍ୟନ୍ତ ସିଏ ଶାସନ ଭାର ମାନେ ନେଇଥିଲେ, 1489ରୁ 1517 ପର୍ଯ୍ୟନ୍ତ। ଏବଂ ତାଙ୍କର ଆଉ ଗୋଟେ ବଡ଼ କାମ କ'ଣ ହେଇଥିଲା ନା, ସେ ଯେଉଁ ସାଂସ୍କ୍ରିଟରେ ମେଡ଼ିସିନାଲ ଯେଉଁ ମେଡ଼ିସିନ ଉପରେ ଯେଉଁ ଟେକ୍ସଟ ବୁକ୍ ସବୁ ଲେଖା ହେଇଥିଲା, ତାକୁ ଟ୍ରାନ୍ସଲେଟ୍ କରିଥିଲେ ଆଉ ତାକୁ ତା ପାଇଁ ପାଟ୍ରୋନେଜ୍ କରିଥିଲେ, ପଇସା ପତ୍ର ମଧ୍ୟ ଖର୍ଚ୍ଚ କରିଥିଲେ। ବୁଝିପାରୁଛନ୍ତି? ଏତେ କଥା କରିବା ଭିତରେ ବି ଆପଣ ଜାଣନ୍ତୁ, ସେ ନା ଯେଉଁ ହିନ୍ଦୁ ମନ୍ଦିର ସବୁ ଥିଲା, ଟେମ୍ପଲ ଥିଲା, ମଥୁରା, ନର୍ଥ ଇଣ୍ଡିଆରେ ବହୁତ ଜାଗାରେ ଯେଉଁ ଟେମ୍ପଲ ଥିଲା, ତାକୁ ମଧ୍ୟ ନଷ୍ଟ କରି ଧ୍ୱଂସ କରିଦେଇଥିଲେ। ଏଇଟା ଗୋଟେ ଦୁଃଖ ଘଟଣା। ବହୁତ ଗୁଡ଼ିଏ ଟେମ୍ପଲ ଡେଷ୍ଟ୍ରକ୍ସନ୍ କରିଥିଲେ ଏବଂ କ୍ୟାପିଟାଲ ଯେଉଁ ଦିଲ୍ଲୀରେ ଥିଲା ନା, ତାକୁ ସିଫ୍ଟ କରିଦେଲେ। ମାନେ କଥାଟା ଟିକେ ଭଲ ନୁହଁ, ଆଗ୍ରାକୁ ସିଫ୍ଟ କଲେ। ମାନେ କଥା କ'ଣ ହେଇଛି? କଥାଟା ହେଉଛି, ଦିଲ୍ଲୀ ସୁଲତାନ ତ ପ୍ରଥମ କ୍ୟାପିଟାଲ ଥିଲା ଲାହୋର, କୁତୁବ ମିନାର, କୁତୁବୁଦ୍ଦିନ ଆଇବାକ ସେ ସମୟରେ। ତାପରେ ଦିଲ୍ଲୀକୁ ସିଫ୍ଟ ହେଲା, ଲାହୋରରୁ ଦିଲ୍ଲୀ ସିଫ୍ଟ ହେଲା, ଯେଉଁ ଜାଗାରେ ଆମେ ଅଛନ୍ତି। ଏବଂ ଦିଲ୍ଲୀରୁ ଆଗ୍ରାକୁ ସିଫ୍ଟ ହେଇଗଲା କାହା ସମୟରେ? ଲୋଦି ଡାଇନେଷ୍ଟି ଟାଇମରେ। ତ ସିଫ୍ଟ କିଏ କଲେ? ଇବ୍ରାହିମ ସିକନ୍ଦର ଲୋଦି। ସିକନ୍ଦର ଲୋଦି ଆଗ୍ରା ସିଟିଟା ନିର୍ମାଣ କଲା ପରେ ତାପରେ କ୍ୟାପିଟାଲ ରାଜଧାନୀ ସିଫ୍ଟ କରିଦେଲେ। ଆଉ ଏଇଟା ହେଲା କଥା। ତ ଦେଖନ୍ତୁ, ଆଉ ଟିକେ ଭଲରେ ଦେଖନ୍ତୁ। ଆଉ ସିକନ୍ଦର ଲୋଦି ଗଜ ଇ ସିକନ୍ଦରୀ, ଗଜ ଇ ସିକନ୍ଦରୀ, ଗଜ ଇ ସିକନ୍ଦରୀ ହେଉଛି ଗୋଟେ ମାନେ ଆପଣ କହିପାରିବେ ମେଜରମେଣ୍ଟ। ବିଭିନ୍ନ ସମ୍ରାଟ ବାଦଶାହ ଯିଏ ଥିଲେ, ତାଙ୍କର ସବୁ ମେଜରମେଣ୍ଟ ନିଜ ନିଜ ଷ୍ଟାଇଲରେ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ଗଜ ଇ ସିକନ୍ଦରୀ ଗୋଟେ ମେଜରମେଣ୍ଟ ସିଷ୍ଟମ, 32 ଗୋଟେ ଡିଜିଟ୍ ଥିଲା, ସେଇଟା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ସିକନ୍ଦର ଲୋଦିଙ୍କ ସମୟରେ ସ୍ପାଇ ସିଷ୍ଟମ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ଯଦିଓ ଆଲାଉଦ୍ଦିନ ଖିଲଜି, ଖିଲଜି ଡାଇନେଷ୍ଟି ସମୟରେ ସ୍ପାଇ ସିଷ୍ଟମ ଥିଲା, ନୋ ଡାଉଟ୍, କିନ୍ତୁ ଲୋଦି ଡାଇନେଷ୍ଟିର ଯିଏ ସିକନ୍ଦର ଲୋଦି, ସେ ନା ସ୍ପାଇ ସିଷ୍ଟମକୁ ବହୁତ ଦୃଢ଼ୀଭୂତ କରିଥିଲେ। ବୁଝିପାରୁଛନ୍ତି? ଦୃଢ଼ୀଭୂତ କରିଥିଲେ। ଏବଂ ସାହାନାଇ ମ୍ୟୁଜିକ୍, ସାହାନାଇ ମ୍ୟୁଜିକ୍ ଯେଉଁ ଅଛି ନା, ସାହାନାଇ ମ୍ୟୁଜିକ୍, ଏବେ ବି ସାହାନାଇ ସବୁ ବଜାଉନାହାନ୍ତି ମ୍ୟାରେଜରେ, ବିଭିନ୍ନ ଉତ୍ସବରେ? ସାହାନାଇ ମ୍ୟୁଜିକ୍କୁ ସେ ଭାରି ଭଲ ପାଉଥିଲେ। ସାହାନାଇ ମ୍ୟୁଜିକ୍କୁ ଭାରି ଭଲ ପାଉଥିଲେ। ଏବଂ ଲାହାଜତି ସିକନ୍ଦର ସାହାନାଇ, ଲାହାଜତି ସିକନ୍ଦର ସାହାନାଇ ଗୋଟେ ମ୍ୟୁଜିକାଲ ଟର୍ମ ଆପଣମାନେ ଶୁଣିଥିବେ, ମ୍ୟୁଜିକାଲ ନୋଟ୍ ଶୁଣିଥିବେ, ସେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ବୁଝିପାରୁଛନ୍ତି ତ? ଏବେ ଆମେ କ'ଣ କଥା ହେଲେ? କଥା ହେଲେ ବାହଲୋଲ ଲୋଦିଙ୍କ ପ୍ରଥମେ କଥା ହେଲେ, ଡିସ୍କସନ୍ କଲେ। ତାପରେ ଆମେ କଥା ହେଲେ ସିକନ୍ଦର ଲୋଦି। ଏବଂ ସିକନ୍ଦର ଲୋଦିଙ୍କ ପରେ ଏବେ ଆମେ ଡିସ୍କସନ୍ କରିବା କାହା ବିଷୟରେ? ଇବ୍ରାହିମ ଲୋଦି, ଯିଏକି 1517ରୁ 1526 ପର୍ଯ୍ୟନ୍ତ, 1517ରୁ 1526 ପର୍ଯ୍ୟନ୍ତ ଶାସନ କରୁଥିଲେ। ତାପରେ ତ ସରିଗଲା କଥା। ଆଉ ମାନେ ଲୋଦି ଡାଇନେଷ୍ଟି ପରେ ନା ଦିଲ୍ଲୀ ସୁଲତାନ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଇବ୍ରାହିମ ଲୋଦିଙ୍କ ବିଷୟରେ ଟିକେ ଡିସ୍କସନ୍ କରିବା। ଇବ୍ରାହିମ ଲୋଦି 1517ରେ ଆସିଲେ। 1526ରେ ଯେଉଁ ପାନିପତ ଯୁଦ୍ଧ ହେଲା, ସେଇଠି ସମାପ୍ତ ହେଇଗଲା ଲୋଦି ଡାଇନାଷ୍ଟି, ମାନେ ଦିଲ୍ଲୀ ଶାସନ କାଳ, ଯେଉଁଟାକି 320 ବର୍ଷର ଇତିହାସ ସମାପ୍ତ ହେଇଗଲା। ମୁଗଲ ଏମ୍ପାୟାର ଷ୍ଟାର୍ଟ ହେଲା 1526ରୁ। ତ ଚାଲନ୍ତୁ, ଦୁଇ ଚାରିଟା ପଏଣ୍ଟ ଆମେ ମନେ ରଖିବାର ଅଛି। ଆକ୍ଚୁଆଲି ଯେଉଁ ଇବ୍ରାହିମ ଲୋଦି ଥିଲେ, ତାଙ୍କର ଯେ ନୋବଲ ରିଲେଟିଭ ବି ଥିଲେ, ତାଙ୍କ ନାଁ ହେଉଛି ଦୌଲତ ଖାନ ଲୋଦି। ଦୌଲତ ଖାନ ଲୋଦି ଯିଏ ଥିଲେ, he was disappointed with Ibrahim Lodi. Ibrahim ଲୋଦିଙ୍କ ସହିତ ତାଙ୍କର ଜମା ପଡ଼ୁନଥିଲା। ଯାହାଫଳରେ କ'ଣ ହେଲା ନା, ଦୌଲତ ଖାନ ଲୋଦି ସେ କ'ଣ କଲେ? ପଞ୍ଜାବରେ ଥିଲେ, ସେ ବାବରଙ୍କୁ ଇନଭାଇଟ୍ କଲେ। Babur was invited by Daulat Khan, Daulat Khan Lodi. ଏବଂ ବାବର ଯେତେବେଳେ ଆସିଲେ 1526ରେ ନା, ପାନିପତ ଯୁଦ୍ଧ ହେଲା। ତ ପାନିପତ ଯୁଦ୍ଧ ଯେତେବେଳେ ହେଲା, ପାନିପତ ଯୁଦ୍ଧ ହେଲା କେଉଁ ଜାଗାରେ? ହରିୟାଣାର ପାନିପତ ଅଛି, ଏଠୁ 200-300 କିଲୋମିଟର ହେବ। ସେ ଯାହା ହଉ, ପାନିପତ ଯୁଦ୍ଧ ହେଲା ଏପ୍ରିଲ 20, 1526।
ଏପ୍ରିଲ 20, 1526ରେ ପାନିପତ ଯୁଦ୍ଧ ହେଲା ଏବଂ ବାବର ଇବ୍ରାହିମ ଲୋଦି ଭିତରେ ଯେଉଁ ଘମାଘୋଟ ଲଢ଼େଇ ହେଲା, ସେଥିରେ ଇବ୍ରାହିମ ଲୋଦି ଡିଫିଟ୍ ହେଇଗଲେ। You can say in the Battle of Panipat, first Battle of Panipat, Panipat ତିନିଟା ଯୁଦ୍ଧ ହେଇଛି। In the first Battle of Panipat, Ibrahim Lodi was defeated badly and also killed by Babur, and as a result the Mughal Empire started by Babur in India. Mughal administration started by Babur in India, and 1526, the Panipat War, first Panipat War, was the ending point of Delhi Sultanate. ଏହା ହେଲା କଥା। ବାବର କାହିଁକି ଜିତିଗଲେ? କାରଣ ବାବର ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଗୋଳା ବାରୁଦ ୟୁଜ୍ କରୁଥିଲେ, ମଡର୍ଣ୍ଣ ୱାରଫେୟାର ଯେଉଁ ଯୁଦ୍ଧ କଳା ସବୁ ୟୁଜ୍ କରୁଥିଲେ, ଯାହାଫଳରେ ଇବ୍ରାହିମ ଲୋଦି ପରାସ୍ତ ହେଲେ। ଏତିକି ହେଲା କଥା। ଇଏ ଥିଲା ଆପଣମାନଙ୍କ ପାଇଁ ଦିଲ୍ଲୀର ଲୋଦି ଗାର୍ଡେନରୁ ଲୋଦି ଡାଇନାଷ୍ଟି ବିଷୟରେ ଯାହା କିଛି ଏକ୍ଜାମ୍ ବା ଆପଣମାନଙ୍କର ଜାଣିବା ପାଇଁ ଦରକାର ଥିଲା, ମୁଁ ଜଣେଇଦେଲି। Thank you for joining us. Love you guys.